ଦେଶ ତଥା ରାଜ୍ୟରେ ମହାମାରୀ କରୋନା ଆତଙ୍କ କବଳରୁ ସାଧାରଣ ଜନଜୀବନ ମୁକାବିଲା ନିମନ୍ତେ ସଂଘର୍ଷ କରୁଥିବା ବେଳେ କିଛି ଦୁର୍ବୃତ୍ତ ନିଜର ଫାଇଦା ହାସଲ ପାଇଁ ଆଗେଇ ପଡ଼ିଛନ୍ତି। ଘଟଣା ପ୍ରକାଶ ଯେ ଖୋର୍ଦ୍ଧା ଅଞ୍ଚଳରେ ପ୍ରାୟତଃ ସମସ୍ତ ଖଣି ଖାଦାନ ବନ୍ଦ ରହିଥିବା ବେଳେ କିଛି ଖଣି ମାଫିଆ ପ୍ରଶାସନ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ପଥର ଚୋରା ଚାଲାଣ କରୁଛନ୍ତି। ସେହିଭଳି ଗତକାଲି ରାତି ପ୍ରାୟ 9:30 ସମୟରେ ଏକ ପଥର ବୋଝେଇ ଟ୍ରକ୍ OR 04 D 8588 number ଗାଡ଼ି ମଳିପଡ଼ାଠାରୁ ପିପିଲି ଯାଉଥିବା ବେଳେ ଧଉଳିମୁହାଁ ପଞ୍ଚାୟତ କାଇମାଟିଆ ଗ୍ରାମର ଶେଷ ଭାଗରେ ଓଲଟି ପଡ଼ିଥିବା ନେଇ ଖବର ମିଳିଥିଲା। ଘଟଣା ତଦନ୍ତରୁ ଜଣାପଡ଼ିଥିଲା ଯେ କିଛି ଖଣି ମାଫିଆ ଓ ଟ୍ରକ୍ ମାଲିକଙ୍କ ମଧୁଚନ୍ଦ୍ରିକାରେ ଗତ କିଛି ଦିନ ହେବ ଏହି ଅଞ୍ଚଳରେ ପଥର ବ୍ୟବସାୟ ଆଗେଇ ଚାଲିଛି। ପ୍ରଶାସନ ଅଜାଣତରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ତ ଆଜ୍ଞା, ଏଇଟା ଆମର ଲକଡାଉନ୍ ଚାଲିଥିଲା, ଗଭର୍ଣ୍ଣମେଣ୍ଟ ବି ବନ୍ଦ କରିଛି ଏପଟେ କିଛି ବି ଗାଡ଼ି ରୋଡ଼ ଉପରେ ଉଠିବନି ବୋଲିକା। ଏସବୁ ବନ୍ଦ କଲା ସତ୍ତ୍ୱେ ବି ଚୋରା କାରବାର ବି ଚାଲିଛି। ଖଣି ମାଫିଆ ମାନେ ବି ଅଧିକ ଏଥର ଉପରୁ ଅଧିକ ବି କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଏଭଳିଆ କିଛି ପ୍ରଶାସନ ବି କିଛି ବି ଶୁଣୁନାହିଁ, କାରଣ ପ୍ରଶାସନକୁ ବି ପଇସା କିଛି ଦେଇକି ବି ପ୍ରଶାସନଙ୍କ ପାଟି ବନ୍ଦ କରିଦେଉଛନ୍ତି। ଏସବୁ ହେଉଛି କିନ୍ତୁ କାରଣ ସରପଞ୍ଚଙ୍କ ସହଯୋଗ ଏଥିରେ ଅଛି। ସରପଞ୍ଚଙ୍କ ବିନା ସହଯୋଗରେ ଏସବୁ କାମ ବି କିଛି ହେଇନଥାନ୍ତା, କାରଣ ସେ ଜାଣିକି ବି ସେ ଅଜଣା ଭଳିଆ ହେଉଛନ୍ତି। ଆଉ ଏସବୁ ଚୋରା କାରବାର ହେଉଛି ଆମର ଏପଟେ ବେଶୀ, ଗୋବର ଗାଡ଼ିଆଠୁ ବେଶୀ ଚାଲିଛି ସେ ସବୁ।
ବହୁତ ମାତ୍ରାରେ ଆଗରୁ ଚାଲିଥିଲା, ଏବେ ଲକଡାଉନ୍ ସତ୍ତ୍ୱେ ବି ତଥାପି ଚାଲିଛି। କିନ୍ତୁ ପ୍ରଶାସନ କ'ଣ କରୁଛି ଏଠି? ପ୍ରଶାସନ ଜାଣିବା ଦରକାର ଯେ ଏ ଚୋରା ଚାଲାଣ ବନ୍ଦ କରିବା ଆବଶ୍ୟକ ଅଛି। ଆଗରୁ ତ ବହୁତ ମାତ୍ରାରେ ଚାଲୁଥିଲା, କିନ୍ତୁ ଏବେ ଲକଡାଉନ୍ ସତ୍ତ୍ୱେ ବି ଚାଲିଛି। ସେତେଟା ଚାଲିନି, କିନ୍ତୁ ଚାଲିଛି। ଏଟା ବନ୍ଦ କରିବା ଆବଶ୍ୟକ। ଏଠି ଆମେ କ'ଣ କରିବୁ ଏଠି ଆଜ୍ଞା? ଆମ ଏଗୁଡ଼ା ଆଜ୍ଞା ସବୁ ଖାଲ ହେଇଗଲାଣି। ଆଗକୁ ଭୂମିକମ୍ପ ଯଦି ବାଇଚାନ୍ସ ହେଇଗଲା, ଆମେ କ'ଣ କରିବୁ ଏଠି? ରହିକି ରହିବୁ ନା ନାହିଁ? ଆମ ଘର ଦ୍ୱାର ସବୁ ଭୁଶୁଡ଼ିବ। ଏତିକି ଅନୁରୋଧ କରୁଛୁ ଯେ ପ୍ରଶାସନ ଏଇଟାକୁ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଗାଁ ଲୋକ ବାହାରିକି ଯାହା କରିବୁ ସେଇଟା ଆଉ କିଛି କହିପାରିବ ଯିବନି। ଆମେ ଯାହା ମନ ଇଚ୍ଛା ଯାହା କରିବା କଥା କରିବୁ, ଆଉ କ'ଣ।